ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ଧାରଣା। କଳାହାଣ୍ଡି ପଣ୍ଡି ଗାଁ ମଣ୍ଡିରେ 22,000 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି ପାଇଁ ପଡ଼ି ରହିଥିବା ପ୍ରତିବାଦରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଟ୍ରାକ୍ଟର ବୋଝେଇ ଧାନ ରଖି ରାସ୍ତା ଅବରୋଧ କରିଥିବା ବେଳେ କଲମପୁର ମୁଖିଗୁଡ଼ା ରାସ୍ତା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ମଣ୍ଡିରେ 44,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ନିର୍ଦ୍ଦେଶ ଥିବା ବେଳେ ବର୍ତ୍ତମାନ ସୁଦ୍ଧା 22,000 କ୍ୱିଣ୍ଟାଲ ଧାନ ମାତ୍ର ଉଠାଣ ହୋଇଛି। ଗତ 1 ତାରିଖଠାରୁ ମିଲର ଧାନ ଉଠାଣ ବନ୍ଦ ରଖିଛନ୍ତି। ମଣ୍ଡିରେ ଆଉ 22,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏନେଇ ଚାଷୀ ସ୍ଥାନୀୟ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ସକାଳୁ ଚାଷୀ ରାସ୍ତା ଅବରୋଧ କରିଛନ୍ତି।
ପଣ୍ଡିଗାଁ ମଣ୍ଡିରେ 44,000 ଧାନ ଅଛେ ଆମ ଟାର୍ଗେଟଟା, ଆଉ ଆମେ ଏବେ ପର୍ଯ୍ୟନ୍ତ 23,000 ଆମର ପରଚେଜ୍ ହେଇଛେ। ଆଉ ଆମେ 23 ତାରିଖ ଯାଇକରି ତହସିଲଦାରକେ ଲେଖା ଯାଇକରି ଦେନୁ ଯେ ଆମର ବାକି ଯେନ୍ ଧାନଟା ଅଛେ, ଚାଷୀମାନଙ୍କଟା ରହିଯାଇଛେ, ତାକେ ଉଠାବାର୍ ଲାଗି। ଆର୍ ଆମେ 24 ଘଣ୍ଟା ଟାଇମ୍ ଦେଇଥିଲୁ। ସେ 24 ଘଣ୍ଟା ଭିତରେ ଆଜି ପର୍ଯ୍ୟନ୍ତ ବି କିଛି ପରଚେଜ୍ ନାଇଁ ହେଇପାରି। ଆର୍ ଇତାର ସମାଧାନ ନାଇଁ ହେଲା ପର୍ଯ୍ୟନ୍ତ ଆମେ ଏଇ ରାସ୍ତା ରୋକଟା କଣ୍ଟିନ୍ୟୁ କର୍ମୁ।
ଦୀର୍ଘ ଏକ ମାସ ହେଇଗଲା, 1 ତାରିଖ ଆଉ 2 ତାରିଖର ଟୋକନର ଧାନ ମାନେ ଆଜି ପର୍ଯ୍ୟନ୍ତ ପଡ଼ି ରହିଛେ। ଆମର ସରକାରକେ ବି ଜଣାଉଛୁ ଆଉ ଆମର ପ୍ୟାକ୍ସ ମାଲିକ ଜଣାଉଛୁ, ଆମର ଧାନ ଶୀଘ୍ର ଉଠାଉ। କିନ୍ତୁ ଟାର୍ଗେଟ୍ ନେଇନା, ଟାର୍ଗେଟ୍ ନେଇନା ବୋଲିକରି ଆମର ଚାଷୀ ଲୋକ ହନ୍ତସନ୍ତ କରିଦେଇକରି ଟୋଟାଲି ମନମୁଖୀ ଭାବନା କରୁଛନ୍। ଇ ମଣ୍ଡିରୁ ଯେତିକି ଧାନ ଅଛି, ସମସ୍ତ ଚାଷୀର ଧାନ ଯଦି ନେଇ ଉଠିଲା ପତେ ଆମର ଇ ରାସ୍ତା ସବୁଦିନ ଲାଗି ଆନ୍ଦୋଳନ ଜାରି ରହିବା।
ମହମ୍ମଦ ଅସଲମ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ମହମ୍ମଦ, ଇଏ ଗୋଟେ ବଡ଼ କଥା ଯଦି କୁହାଯାଇପାରିବ, ଯାହା ଚାଷୀ ବା କୃଷକମାନେ ଅଭିଯୋଗ କରୁଛନ୍ତି ଯେ 44,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ନିର୍ଦ୍ଦେଶ ଥିଲା ମିଲରକୁ, କିନ୍ତୁ 22,000ରୁ 23,000 ପର୍ଯ୍ୟନ୍ତ ଧାନ କିଣାଯାଇଛି ଏବଂ ଆଉ ଉଠାଉନାହାନ୍ତି ଧାନ ମିଲର। ୟାର ପ୍ରତିବାଦରେ ହିଁ ଇଏ ଆନ୍ଦୋଳନ ଆମେ ଦେଖିବାକୁ ପାଉଛୁ। ଅଧା ଯଦି କୁହାଯାଇପାରିବ ଟାର୍ଗେଟ ଫିଲ୍ଅପ୍ ହେଇନାହିଁ, ପାଖାପାଖି ଆହୁରି ଅଧା ଟାର୍ଗେଟ ଅଛି, ଆହୁରି 22,000 କ୍ୱିଣ୍ଟାଲ ଧାନ କିଣାଯାଇପାରିବ। କିନ୍ତୁ କ'ଣ ରହିଛି ପ୍ରକୃତରେ ଘଟଣା, କ'ଣ ମିଲର କାହିଁକି ନେଉନି ଏବଂ ବାକି ଯେଉଁ ଧାନ ଯଦି ଟାର୍ଗେଟ ଫିଲ୍ଅପ୍ ହେଇଛି କୋଉଠି କିଣା ହେଲା, ଇଏ ନିଶ୍ଚିତ ଭାବରେ କୃଷକ ପଚାରିବେ ବା ଚାଷୀମାନଙ୍କର ଜାଣିବାର ଅଧିକାର ଅଛି।
ଦେଖନ୍ତୁ ଇତିଶ୍ରୀ, କଳାହାଣ୍ଡି ଜିଲ୍ଲାରେ ଯୋଉ 84,000 ଚାଷୀ ପଞ୍ଜୀକରଣ କରିଥିଲେ, ସେମାନଙ୍କର ଯଦି ମୋଟ ଧାନକୁ ଯଦି ଆମେ ଆକଳନ କରିବା, ତାହେଲେ ପାଖାପାଖି 55ରୁ 58 ଲକ୍ଷ କ୍ୱିଣ୍ଟାଲ ଧାନ ଟାର୍ଗେଟ ରହିବା କଥା ଜିଲ୍ଲାକୁ। କିନ୍ତୁ ଜିଲ୍ଲାକୁ ମିଳିଥିଲା ମାତ୍ର 46 ଲକ୍ଷ କ୍ୱିଣ୍ଟାଲ। ଏବଂ ଯେତେବେଳେ 46 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ସରିଗଲାଣି, ସେତେବେଳେ ବର୍ତ୍ତମାନ ଚାଷୀମାନେ ଯୋଉ ଟୋକନ ପାଇକି ମଣ୍ଡି ମାନଙ୍କରେ ଧାନ ରଖିଛନ୍ତି, ସେମାନେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରି କରି ଥକିଗଲା ପରେ ବର୍ତ୍ତମାନ ଯେତେବେଳେ ଜାଣିପାରିଲେନି ଆଉ ଧାନ କିଣାଯିବନି, ସେତେବେଳେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏହାକୁ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ ଏବଂ ବାରମ୍ବାର ଚେତେଇଥିଲୁ ଯେ ଆଜି ପଣ୍ଡିଗାଁର ଚାଷୀ ରାଜରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଆଜି ବି ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ ପଡି ରହିଛି ଏବଂ ଜିଲ୍ଲା ପ୍ରଶାସନ ପାଖରେ ଏହାର କୌଣସି ସମାଧାନର ସୂତ୍ର ନାହିଁ ଯେତେବେଳେ ପର୍ଯ୍ୟନ୍ତ ଟାର୍ଗେଟ ବଢିବ ନାହିଁ। ବର୍ତ୍ତମାନ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି ରାସ୍ତାରୁ ଅବରୋଧରୁ ହଟିବା ପାଇଁ, କିନ୍ତୁ ଯୋଉ ଧାନ କିଣାଯିବ ସେଇଟା ଏବେ ବି ଅନିଶ୍ଚିତ ଭିତରେ ଲାଗି ରହିଛି। ଏବଂ ଯଦି ରାଜ୍ୟ ସରକାର କଳାହାଣ୍ଡି ଜିଲ୍ଲାକୁ ଯୋଉ 46 ଲକ୍ଷ କ୍ୱିଣ୍ଟାଲ ଟାର୍ଗେଟ ଦେଇଛନ୍ତି ତାକୁ ଯଦି ବୃଦ୍ଧି ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ବିକ୍ରିରୁ ଚାଷୀ ବଞ୍ଚିତ ରହିବେ।
ନାଇଁ, କିନ୍ତୁ ଅସଲମ, ସବୁଠୁ ବଡ଼ କଥା ଇଏ ଗୋଟେ ଉତ୍ପାଦନ ଭଲ ହେଲେ ଯୋଉ ଟାର୍ଗେଟ ରହିଛି ତାକୁ ବଢ଼ାଯିବ କି ନ ଯିବ ଇଏ ତ ସରକାର ନିଷ୍ପତ୍ତି ନେବେ, ଇଏ ଗୋଟେ ଅଲଗା କଥା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାଙ୍ଗରେ ବର୍ତ୍ତମାନ ସ୍ଥିତି ଯେମିତି ରହିଛି, ବର୍ତ୍ତମାନ ଯେଉଁ ଚାଷୀମାନେ ଯେମିତି ବସି ରହିଛନ୍ତି ରାସ୍ତା ଅବରୋଧ କରିକି, ତେଣୁ ଚାଷୀମାନେ ତାଙ୍କ ଦାବିରେ ଅଟଳ କି ନା ଆସିକି ଯେଉଁ ଉଚ୍ଚ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ବୁଝାସୁଝା କରୁଛନ୍ତି, ଆଶା କରିବା ରାସ୍ତା ଅବରୋଧ ବହୁତ ଜଲ୍ଦି ହଟିବ ବୋଲି।
ଦେଖନ୍ତୁ, ଘଟଣାସ୍ଥଳରେ ତହସିଲଦାର ସକାଳୁ ପହଞ୍ଚିଛନ୍ତି। ଲୋକଙ୍କୁ ରାସ୍ତା ଅବରୋଧ ଦ୍ୱାରା ଯୋଉ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ଦୃଷ୍ଟିକୋଣରୁ ଆପଣମାନେ ଓହରି ଯାଆନ୍ତୁ, ଆମେ ରାଜ୍ୟ ସରକାରକୁ ଜଣେଇଛୁ, ଧାନ କିଣା ଟାର୍ଗେଟ ଆସିଲେ କିଣାଯିବ ବୋଲି କହୁଛନ୍ତି। ଚାଷୀ ମଧ୍ୟ ନିଜ ଜିଦରେ ଅଟଳ ରହିଛନ୍ତି। କିନ୍ତୁ ଯୋଉ ପୂର୍ବାଭାସ ରହିଥିଲା ଯେ ଜିଲ୍ଲାକୁ ଯେତେବେଳେ 58 ଲକ୍ଷ କ୍ୱିଣ୍ଟାଲ ଧାନ ଟାର୍ଗେଟ ମିଳିବାର ଆବଶ୍ୟକତା ରହିଥିଲା, ସେତେବେଳେ ଯୋଉ 46 ଲକ୍ଷ କ୍ୱିଣ୍ଟାଲ ଧାନ କିଣାର ଯୋଉ ଟାର୍ଗେଟ ଦିଆଗଲା, ଆଜି ସେ ସ୍ଥିତିଟା ସଙ୍ଗୀନ ହେବାକୁ ବସିଛି ଏବଂ ରାଜ୍ୟ ସରକାରର ଯଥାଶୀଘ୍ର ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ଯେ ଯୋଉ ଚାଷୀମାନଙ୍କୁ ଟୋକନ ମିଳିଛି ମଣ୍ଡିରେ ଧାନ ବିକ୍ରି କରିବା ପାଇଁ, ଅନ୍ତତଃ ସେମାନଙ୍କ ଧାନ ବିକ୍ରି କରିବା ପାଇଁ ନିଷ୍ପତ୍ତିର ଆବଶ୍ୟକତା।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଇସ୍ୟୁ। ଏବଂ ମହମ୍ମଦ ଅସଲମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅନ୍ତତଃ ଯେଉଁମାନଙ୍କୁ ଟୋକନ ମିଳିଛି ସେମାନଙ୍କୁ ଦୃଷ୍ଟିରେ ରଖି ସେମାନେ ଯେତେବେଳେ ଧାନ ମଣ୍ଡି ପାଖରେ ଅପେକ୍ଷା କରିକି ବସି ରହିଛନ୍ତି ଶୀତ କାକରରେ, ଯେତିକି ଧାନ ରହିଛି ବାକି ଅନ୍ତତଃ ଯେଉଁମାନେ ଟୋକନ ପାଇଛନ୍ତି ସେମାନଙ୍କୁ ମଧ୍ୟ ନେଇଯିବା ଉଚିତ, ଇଏ ଦାବି ରହିଛି ଚାଷୀମାନଙ୍କର। ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ ଆପଣଙ୍କର ସବୁ ସୂଚନା ପାଇଁ।